ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜିକେର 15ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ହାତୀର ସଂଖ୍ୟା ଅଧିକ ଅଛି? ସଠିକ୍ ଉତ୍ତର ଅପସନ୍ ଏ କର୍ଣ୍ଣାଟକ। କର୍ଣ୍ଣାଟକରେ ଅଧିକ ସଂଖ୍ୟାରେ ହାତୀ ଦେଖାଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ରେଳ ଚଳାଚଳ କରେ ନାହିଁ? ସଠିକ୍ ଉତ୍ତର ଅପସନ୍ ସି ମେଘାଳୟ। ଏମିତି ଏକ ରାଜ୍ୟ ଅଛି ମେଘାଳୟ, ଯେଉଁଠାରେ ରେଳ ଚଳାଚଳ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତ ଛଡ଼ା ଆଉ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ବାଘ ଅଟେ? ସଠିକ୍ ଉତ୍ତର ଅପସନ୍ ସି ବାଂଲାଦେଶ। ବାଂଲାଦେଶର ରାଷ୍ଟ୍ରୀୟ ପଶୁ ବାଘ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ବୈଠକ କେଉଁଠି ବସିଥିଲା? ସଠିକ୍ ଉତ୍ତର ଅପସନ୍ ବି ମୁମ୍ବାଇ। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ବୈଠକ ମୁମ୍ବାଇଠାରେ ବସିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ପ୍ରଥମ ଥର ଚନ୍ଦ୍ରରେ କେବେ ପାଦ ଥାପିଥିଲା? ସଠିକ୍ ଉତ୍ତର ଅପସନ୍ ବି 1969 ମସିହାରେ। ଚନ୍ଦ୍ରରେ ପ୍ରଥମ ଥର ପାଦ ଥାପିଥିବା ବ୍ୟକ୍ତି ଜଣକ ହେଲେ ନୀଲ୍ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଶପଥ ନେବା ପରେ ଫାଶୀଦଣ୍ଡ ଶୁଣାଯାଇଥିଲା? ସଠିକ୍ ଉତ୍ତର ଅପସନ୍ ଡି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଯୌତୁକ ନେଲେ ଫାଶୀ ଦିଆଯାଇଥାଏ? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସଠିକ୍ ଉତ୍ତର ଅପସନ୍ ଏ ଇଟାଲୀରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହାୱା ମହଲ କେଉଁ ସହରରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ରାଜସ୍ଥାନ। ହାୱା ମହଲ ରାଜସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, 1919 ମସିହାରେ କେଉଁ ବ୍ୟାଙ୍କର ଉଦ୍ଘାଟନ ମହାତ୍ମା ଗାନ୍ଧୀ କରିଥିଲେ? ସଠିକ୍ ଉତ୍ତର option A Union Bank of India. Mahatma Gandhi ଉଦ୍ଘାଟନ କରିଥିବା ବ୍ୟାଙ୍କର ନାମ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଅଧିକ ଜଙ୍ଗଲ ଅଛି? ସଠିକ୍ ଉତ୍ତର ଅପସନ୍ ଡି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଅଧିକ ଜଙ୍ଗଲ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାବଣର କେତୋଟି ପୁତ୍ର ଥିଲେ? ସଠିକ୍ ଉତ୍ତର ଅପସନ୍ ବି 7ଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଠୁ ହାଲୁକା ଗ୍ୟାସ୍ କେଉଁଟି ଅଟେ? ସଠିକ୍ ଉତ୍ତର ଅପସନ୍ ଏ ହାଇଡ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଗ୍ରା ସହର କିଏ ସ୍ଥାପନା କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି ସିକନ୍ଦର ଲୋଦି। ଆଗ୍ରା ସହର ସିକନ୍ଦର ଲୋଦି ସ୍ଥାପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ ଥିଲା? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ। ସଠିକ୍ ଉତ୍ତର ଅପସନ୍ ସି ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ସିଦ୍ଧାର୍ଥ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅମରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ଏ ଜମ୍ମୁ କାଶ୍ମୀର। ଅମରନାଥ ମନ୍ଦିର ଜମ୍ମୁ କାଶ୍ମୀର ରାଜ୍ୟରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଇଥାନ୍ତି।